ତା ପରବର୍ତ୍ତୀ ତଥ୍ୟ ହେଉଛି, ବିଶ୍ୱରେ ଏବେ ଅନେକ କିଛି ଚାଲିଛି। ଦର୍ଶକ ବନ୍ଧୁ, ଟ୍ରମ୍ପ ଏମିତି ଘୋଷଣା କଲେ କାହିଁକି? ଆପଣ ଜାଣିଛନ୍ତି ଯେ ଇଣ୍ଡୋ ପାସିଫିକ ରିଜିଅନରେ ଆମେରିକାକୁ ଯଦି ଶକ୍ତିଶାଳୀ ହେବା ପାଇଁ ପଡ଼ିବ, ତାହେଲେ ଭାରତର ବନ୍ଧୁତା ଦରକାର। ଯାହା ଟ୍ରମ୍ପ ପାଗଳାମି କଲେ କଲେ, ଭାରତ ସହିତ ବନ୍ଧୁତା ଛାଡ଼ି ଟ୍ରମ୍ପ ଇଣ୍ଡୋ ପାସିଫିକ ଓସନ୍ ପାଖରେ ନିଜର ଶକ୍ତି ପ୍ରଦର୍ଶନ କରିପାରିବେ ନାହିଁ। ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ଏ ଭିଜୁଆଲ ଗୁରୁତ୍ୱ ବହନ କରୁଛି। କ'ଣ ଗୁରୁତ୍ୱ ବହନ କରୁଛି? ଯେତେବେଳେ ଟ୍ରମ୍ପଙ୍କର କଥା କୁହାଯାଉଛି, ଗୋଟିଏ ପଟେ ପାକିସ୍ତାନ ଏବଂ ଗୋଟିଏ ପଟେ ଚାଇନା। ପାକିସ୍ତାନର ଶକ୍ତି କେତେ ଟ୍ରମ୍ପ ଜାଣିସାରିଛନ୍ତି। ପାକିସ୍ତାନକୁ ପକେଟରେ ରଖି କିଛି ଲାଭ ନାହିଁ। ପାକିସ୍ତାନ ଆତଙ୍କବାଦ ଛଡ଼ା, ଚୀନକୁ ସାମାନ୍ୟ ଚେକ୍ ଦେବା ଛଡ଼ା ଟ୍ରମ୍ପକୁ କୌଣସି ସାହାଯ୍ୟ କରିପାରିବନି। ଅନ୍ୟପଟେ ଚୀନ ନିଜକୁ ସୁପର ପାୱାର କରିବା ପାଇଁ ସବୁ ପ୍ରକାରର ବଳ ଲଗାଉଛି। ଏହି ସମୟରେ ଚୀନ ସହିତ ଆମେରିକା କେବେ ମିଶି ପାରିବ ନାହିଁ। ଚୀନକୁ ଚେକ୍ ଦେବା ପାଇଁ ଟ୍ରମ୍ପ ସବୁ ପ୍ରକାରର ଷ୍ଟ୍ରାଟେଜି ତିଆରି କରିବେ। ଏସବୁ ଷ୍ଟ୍ରାଟେଜିରେ କେବଳ ଭାରତ ହିଁ ଆମେରିକାର ସାଥ ଦେଇପାରିବ ଏବଂ ସେଇଥିପାଇଁ ଡିପ୍ଲୋମେଟିକାଲି ଟ୍ରମ୍ପ ଚିନ୍ତା କଲେ, ଭାରତ ପଛରେ ଲାଗି ଲାଭ ନାହିଁ।